ଆଉ 8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା। ତାପରେ ଜାନୁଆରୀକୁ ଗୋଟେ ଫିଲ୍ମ ଆସିବ, ରଜରେ ଗୋଟେ ଫିଲ୍ମ ଆସିବ। ଭାଇ, ଦୁଇ ପଦ କହିବି, ବେଶୀ କହିବିନି, ଆପଣ ସମୟ ନଷ୍ଟ କରିବିନି। ରାବଣ କଥାଟା ଆଗେ କହିଦିଏ। ଆଉ 8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା। ତାପରେ ଜାନୁଆରୀକୁ ଗୋଟେ ଫିଲ୍ମ ଆସିବ, ରଜରେ ଗୋଟେ ଫିଲ୍ମ ଆସିବ। ମା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ବାସ୍, ଆଉ ଗୋଟେ କଥା କହିବି, ଆଉ ଗୋଟେ ଛୋଟିଆ କଥା କହିବି ଭାଇ, ଆଉ ଗୋଟେ ଛୋଟିଆ କଥାଟେ କହିବି ଭାଇ। ମୁଁ ରାଜନୀତିରେ 2000 ଥିଲା, 2013ରୁ ରାଜନୀତିରେ ଆସିଲି। ନବୀନ ସାର୍ଙ୍କର ଆଶୀର୍ବାଦ, ନବୀନ ସାର୍ଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା ଏତେ ପ୍ରଚୁର ମାତ୍ରାରେ ମୋତେ ସମସ୍ତେ ଦେଲେ କି 2014ରେ ରାଜ୍ୟସଭା ସାଂସଦ ହେଲି, ହେଲା। 2019 ବେଳକୁ ମୋତେ ଲୋକସଭା ପ୍ରାର୍ଥୀ କରାଯିବ ବୋଲି ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ମୁଁ ସ୍ୱପ୍ନରେ। ସାର୍ଙ୍କର ଏତେ ଭଲ ପାଇବା, ଅଗାଧ ବିଶ୍ୱାସ, ଆପଣମାନଙ୍କର ଭଲ ପାଇବା, ତୁଳସୀ କ୍ଷେତ୍ରର ଡାକରା ମୋତେ ସୁଯୋଗ ଦେଲା ଏଠି ଆସିକି ନିର୍ବାଚନ ଲଢ଼ିବା ପାଇଁ। ଲଢ଼ିଲି, ଜିତିଲି 23 ମେ 2019ରେ। ଆଉ ଆଜ୍ଞା, ତାର 20-21 ଦିନ ଭିତରେ, ତାର ଠିକ୍ 20-21 ଦିନ ପରେ ମୋ ଜୀବନର ସବୁଠୁ ପ୍ରଥମ ମିଛ ଏଫଆଇଆର ମୋ ନାଁରେ ଦିଆଗଲା।
ସେଟା ଭୁଲ କଥା ଭାଇ।
ଭାଇ, ମିଛ ଏଫଆଇଆର ଦିଆଗଲା।
ଭାଇ, ଆମେ ଜାଣିଛୁ।
କହିଦିଏ ଭାଇ, କହିଦିଏ। କହିଦିଏ ଭାଇ।
ପାଟି କର, ଶୁଣିଯାଅ।
କେନ୍ଦ୍ରାପଡ଼ା ମାଟିର ମୂଲ୍ୟ ଏତେ ମହାନ, କେନ୍ଦ୍ରାପଡ଼ା ମାଟିର ମର୍ଯ୍ୟାଦା ସ୍ୱାଭିମାନ ଏତେ ଉପରେ, ଏତେ ଉଚ୍ଚ କୋଟିର, ମତେ ଲାଗୁଛି ବୋଧେ ଯଦି କେନ୍ଦ୍ରାପଡ଼ାରେ ମୁଁ ନିର୍ବାଚନରେ ନ ଛିଡ଼ାଇ ଆଉ କୋଉଠି ଛିଡ଼ା ହେଇଥାନ୍ତି, ହୁଏତ ଏତେ ଲୋକଲୋଚନରେ ଆସିନଥାନ୍ତି।
ନା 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 ନା।
କେବଳ କେନ୍ଦ୍ରାପଡ଼ାରେ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମତେ ମିଳିଲା, ସେଟା କେତେ ଜଣଙ୍କୁ ଦେଖାଗଲା ନାହିଁ, ଠିକ ସେ ବୁଝିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ।
ପୁଣି ଆଗକୁ ବି ଜିତିବେ, ପୁଣି ଆଗକୁ ବି ଜିତିବେ।
ନା, ମୁଁ ନିର୍ବାଚନରେ ଛିଡ଼ା ହେବି ନ ଛିଡ଼ା ହେବି ସେ ବିଷୟରେ କହିବା ପାଇଁ ଆସିନି ଆଜ୍ଞା। ମୁଁ ଏତିକି କହିବା ପାଇଁ ଆସିଛି, ମୁଁ ପଦ ପଦବୀରେ କେବେ ଥାଏ ବା ନଥାଏ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ମାଟି ପାଇଁ ମୋର କର୍ତ୍ତବ୍ୟ ମୁଁ କେବେ ଭୁଲିବିନି।
କିନ୍ତୁ ଭାଇ ଭାଇ ଆମର।